ପୋସ୍କୋ ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଥମିନାହିଁ। ସରକାର ମଧ୍ୟ କମ୍ପାନୀ ସହ ବୁଝାମଣାକୁ ନବୀକରଣ କରିପାରୁନାହାନ୍ତି। ଏଭଳି ଏକ ସମୟରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ପ୍ରକଳ୍ପ ପାଇଁ ଗଣଭୋଟ କରିବାକୁ ମତ ଦେଇଛନ୍ତି। ଜାତୀୟ ଚ୍ୟାନେଲର ଆଲୋଚନାରେ ଅଂଶଗ୍ରହଣ କରି ପୋସ୍କୋ ଭଳି ବୃହତ୍ ପ୍ରକଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳରେ ପୁଣି ଥରେ ଗଣଭୋଟ କରିବା ସପକ୍ଷରେ ସେ ମତ ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ରାଜନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପୋସ୍କୋ ପ୍ରକଳ୍ପକୁ ନେଇ ସମସ୍ୟାରେ ରାଜ୍ୟ ସରକାର। 6 ବର୍ଷ ଧରି ପୋସ୍କୋକୁ ବିରୋଧ କରୁଥିବା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିକୁ ଛୁଟିଛି ସମର୍ଥନର ସୁଅ। ବଳପୂର୍ବକ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ବୁଦ୍ଧିଜୀବୀ। ତେବେ ପ୍ରସ୍ତାବିତ ଅଞ୍ଚଳରେ ପ୍ରକଳ୍ପକୁ କେତେ ସମର୍ଥନ ଓ ବିରୋଧ ଅଛି ତାକୁ ପରଖିବା ପାଇଁ ଗଣଭୋଟର ପ୍ରସ୍ତାବକୁ ସମର୍ଥନ କରିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଏହା ଉପରେ ପ୍ରତିକ୍ରିୟା ବ୍ୟକ୍ତ କରି ରାଜ୍ୟ ସରକାର ଶାନ୍ତିପୂର୍ଣ୍ଣ ଶିଳ୍ପାୟନରେ ବିଶ୍ୱାସ କରନ୍ତି କହି ମୁଖ୍ୟମନ୍ତ୍ରୀ ଏହାକୁ ଏଡ଼ାଇ ଦେଇଛନ୍ତି।
As you are knowing, you are one of the MP from your party has suggested to take a public vote on the POSCO proposed area. How you react on it, sir?
Well, as you know, our district administration is dealing with that matter. After consultation with the local people, the matters are being resolved. And as I've said before, several times, we believe in the peaceful industrialization in Odisha.
ତେବେ ବିଜେଡି ସାଂସଦଙ୍କ ଏହି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ବିରୋଧୀ କଂଗ୍ରେସ ଦଳ। ପ୍ରସ୍ତାବିତ ଅଞ୍ଚଳଟି ଶସ୍ୟ ଶ୍ୟାମଳା ହୋଇଥିବାରୁ ପୋସ୍କୋ ପାଇଁ ବିକଳ୍ପ ସ୍ଥାନ ଖୋଜିବା ସପକ୍ଷରେ ମତ ଦେଇଛନ୍ତି ପିସିସି ମୁଖ୍ୟ। ସେହିପରି କମ୍ପାନୀ ସହ ବୁଝାମଣା ନବୀକରଣ ବେଳେ ନିଜସ୍ୱ ବନ୍ଦର, ଖଣି ସ୍ୱାପିଂ ଓ ବଳପୂର୍ବକ ଜମି ଅଧିଗ୍ରହଣ ଉପରେ ସରକାରଙ୍କ ମନୋଭାବ ବଦଳିବା ଦରକାର, ନହେଲେ ବିଜେପି ଏହାକୁ ବିରୋଧ କରିବ ବୋଲି କହିଛନ୍ତି ପୂର୍ବତନ ଶିଳ୍ପମନ୍ତ୍ରୀ।
ଗଣଭୋଟ ହେବ, କୋଉଠି କୋଉ ଶିଳ୍ପଟା ହେବ ସେଟା କ'ଣ ଗଣଭୋଟରେ ନିଷ୍ପତ୍ତି କରାଯାଏ? ସରକାର ସୁଚିନ୍ତିତ ଭାବରେ ଜନସାଧାରଣଙ୍କର ସମସ୍ୟାକୁ ଆଖିରେ ରଖି ତା ନିଷ୍ପତ୍ତି ନେବା ଦରକାର। ଗ୍ରାଉଣ୍ଡ ରିଆଲିଟି କ'ଣ, ଚାଷୀମାନଙ୍କର ସମସ୍ୟା କ'ଣ, ଏଥିରେ ଏଗ୍ରିକଲଚରାଲ ଇକୋନୋମି କେତେ ଆଫେକ୍ଟେଡ୍ କରିବ ସେ ବିଷୟରେ କିଛି ବିଚାର କଲେ ନାହିଁ।
ସ୍ୱାପିଂ ହେବ ନାହିଁ ଏବଂ ଦ୍ୱିତୀୟ କଥା ହେଉଛି ୟାକୁ ସ୍ୱତନ୍ତ୍ର ବନ୍ଦର ଦିଆଯିବନି। ତିନି ହେଉଛି ଜୋର ଜବରଦସ୍ତ କରି ଜମି ଅଧିଗ୍ରହଣ ହେବନି ଏବଂ ତା ସହିତ ନିଯୁକ୍ତି, ଏ ସବୁକୁ ପୁରା ଲିପିବଦ୍ଧ କରିକିରି ପୋସ୍କୋ ସାଥିରେ ଏମ୍ଓୟୁ ହେଲେ ଆପତ୍ତି ନାହିଁ, କିନ୍ତୁ ତା ନ କରିକିରି ପୁରା ଜୋର ଜବରଦସ୍ତି ଜମି ଅଧିଗ୍ରହଣ କରିବେ, ସ୍ୱତନ୍ତ୍ର ବନ୍ଦର ପାଇଁ ରାଜି ହେବ, ତାହେଲେ ଆମେ ତାକୁ ବିରୋଧ କରିବୁ।
ଅପରପକ୍ଷରେ ପୋସ୍କୋ ପ୍ରକଳ୍ପକୁ ମୂଳରୁ ବିରୋଧ କରି ଆସୁଥିବା ବାମ ଦଳ ବିଜେଡି ସାଂସଦଙ୍କ ଗଣଭୋଟ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଯଦି ଏପରି ହୁଏ ଦଳ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ମତ ଦେଇଛନ୍ତି ସିପିଆଇ ଦଳ।
ଯଦି ବୈଜୟନ୍ତ ପଣ୍ଡା ସେଭଳି କୌଣସି ମନ୍ତବ୍ୟ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ବାରମ୍ବାର କହିଛୁ ସେ ଅଞ୍ଚଳରେ ପଲ୍ଲୀ ସଭା ହେଉ, ଲୋକଙ୍କୁ କନଫିଡେନ୍ସକୁ ନିଆଯାଉ ଏବଂ ଲୋକଙ୍କୁ କନଫିଡେନ୍ସକୁ ନେଇକି ପୋସ୍କୋ ହେଉ। ଯଦି ସେ କହୁଛନ୍ତି ଯେ ସେ ଅଞ୍ଚଳରେ ଭୋଟ ହେଉ, ଆମେ ତାକୁ ସ୍ୱାଗତ କରୁଛୁ। ଲୋକଙ୍କୁ ପଚରାଯାଉ, ଲୋକ ଯଦି କହିବେ ସେଠି ପୋସ୍କୋ ହେଉ, ତାହେଲେ ପୋସ୍କୋ ହେବ।
କେବେ ପୋସ୍କୋ ସହ ସରକାର ବୁଝାମଣା କରିବେ ତାହା ସ୍ପଷ୍ଟ ହୋଇନାହିଁ। ଖଣି, ପାଣି, ବନ୍ଦର ଏବଂ ନିଯୁକ୍ତି ଉପରେ କମ୍ପାନୀ ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଏପରି ଏକ ସ୍ଥିତିରେ ସାଂସଦଙ୍କ ଗଣଭୋଟ ପ୍ରସ୍ତାବ ପୋସ୍କୋ ପ୍ରକଳ୍ପ ପ୍ରତି ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।